ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.32 ମିଟରରେ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ନଦୀକୂଳିଆ ଲୋକେ। ଜଳକା ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ନଦୀର ଜଳସ୍ତର ବଢ଼ୁଛି। ଲଘୁଚାପ ସକ୍ରିୟ ଥିବାରୁ ଆହୁରି 2 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବନ୍ୟା ହୁଏ, ବସ୍ତା ଏବଂ ସଦର ବ୍ଲକର ପାଖାପାଖି 12ଟି ପଞ୍ଚାୟତର ଚାଷ କ୍ଷତି ହେବାର ଆଶଙ୍କା ରହିଛି। ପତ୍ରଝଡ଼ା ପଞ୍ଚାୟତ ନିକଟରେ ବାଲି ମାଫିଆମାନେ ସକ୍ରିୟ ଥିବାରୁ ନଦୀ କୂଳ ଖାଉଛି। ଫଳରେ ଭୟଭୀତ ଅବସ୍ଥାରେ ଅଛନ୍ତି 5ରୁ 6ଟି ଗାଁର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରଞ୍ଜନ, ନଦୀର ଜଳସ୍ତର ବଢ଼ୁଛି, ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ ଭୟ କେମିତି?
ହଁ, ଦେଖନ୍ତୁ, ମୁଖ୍ୟ ଯଦି କହି ରଖିବା, ଯେତିକି ନଦୀର ଜଳସ୍ତର ବୃଦ୍ଧି ପାଉଛି ସେତିକି ଲୋକଙ୍କ ଭିତରେ ମାନେ ଭୟ ସୃଷ୍ଟି ହେଉଛି। କାରଣ ଜଳକା ନଦୀରେ ସାମାନ୍ୟ ବର୍ଷା ହେଲେ ମଧ୍ୟ ବିପଦ ଉପରେ ଜଳସ୍ତର ପ୍ରବାହିତ ହୋଇଥାଏ। ଯେହେତୁ ଉପର ମୁଣ୍ଡ ଯଦି କହି ରଖିବା, ଜଳକା ନଦୀର ଉପର ମୁଣ୍ଡ ରହିଛି ଯୋଉ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମରୁଡ଼ା, ଚିତ୍ରଡ଼ା ଅଞ୍ଚଳରେ ଗତ 2 ଦିନ ଧରି ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ଜଳକା ନଦୀର ପ୍ରବଳ ମାନେ ବନ୍ୟା ଆସିବାର ଆଶଙ୍କା କରାଯାଉଛି। ଯେହେତୁ ଯଦି କହି ରଖିବା, ମଥାନଠାରେ ବିପଦ ସଂକେତ 5.50 ମିଟର ବିପଦ ସଂକେତ ରହିଥିବା ବେଳେ ବର୍ତ୍ତମାନ ଯାହା ସକାଳ 8ଟା ସୁଦ୍ଧା ଯାହା 6.34 ମିଟର ଜଳ ପ୍ରବାହିତ ହେଉଛି, ଯାହା କହିବାକୁ ଗଲେ 1 ମିଟର ଉପରେ ଜଳସ୍ତର ପ୍ରବାହିତ ହେଉଛି। ତେଣୁ ଲୋକମାନଙ୍କ ମନରେ ଏଇଥିପାଇଁ ଭୟ ଆସୁଛି କି ନଦୀ ବନ୍ଧ ସବୁଆଡେ ଦୁର୍ବଳ ରହିଛି, ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେଇଛି, କେଉଁ ଜାଗାରେ ଘାଇ ମଧ୍ୟ ସୃଷ୍ଟି ହେଇଛି। ସେ ନେଇ ମଧ୍ୟ କେତେବେଳେ କେଉଁ ମୁହୂର୍ତ୍ତ ବନ୍ଧ ଭାଙ୍ଗି ଯାଇପାରେ, ସେ ନେଇ ମଧ୍ୟ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥା ରହିଛନ୍ତି। ଯଦି କହି ରଖିବା, ଜଳକା ନଦୀ ଯୋଉ ରହିଛି ପତ୍ରଝଡ଼ା ପଞ୍ଚାୟତ, ପତ୍ରଝଡ଼ା ପଞ୍ଚାୟତ ପାଖରେ ଯୋଉ ସ୍ୱାମ୍ପ ପମ୍ପ ଲଗେଇ ଯୋଉ ବାଲି ଶୋଷାଣି, ମାନେ 40 ଫୁଟ ଗଭୀରରୁ ବାଲି ଶୋଷଣ ବାଲି ମାଫିଆ ମାନେ, ଯାହାଫଳରେ ନଦୀର ଗୋଟେ ଭାଇବ୍ରେସନ ସୃଷ୍ଟି ହେଇକି ନଦୀ ବନ୍ଧ ଫାଟୁଛି ଏବଂ ଅତଡ଼ା ମଧ୍ୟ ଖାଉଛି। ଏ ଯୋଉ ବନ୍ୟା ଯୋଉ ଆସୁଛି, ଆହୁରି ଆଗକୁ ଯୋଉ ବର୍ଷା ହବ ଏବଂ ପାଣି ଅଧିକ ଆସିବ, ଯାହାଫଳରେ ସେ ଯୋଉ ଅତଡ଼ା ଖାଇବା ଫଳରେ ବନ୍ଧ ମଧ୍ୟ ଭାଙ୍ଗିବାର ଆଶଙ୍କା ରହିଛି। ଯୋଉ ପତ୍ରଝଡ଼ା ପଞ୍ଚାୟତରେ 5-6ଟି ଗାଁ ରହିଛି, ପାଖାପାଖି 5-6ଟି ଗାଁ ରହିଛି, ସେ ଗାଁ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥା ରହିଛନ୍ତି। ତେଣୁ କେତେବେଳେ ଯଦି ନଦୀ ବନ୍ଧ ଭାଙ୍ଗିଯାଏ ତାହେଲେ 5-6ଟି ଗାଁ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଯଦି କହି ରଖିବା, ଜଳକା ନଦୀର ପାଖାପାଖି ଦୁଇ ସାଇଡ କହି ରଖିବା ନଦୀ ବନ୍ଧ ପ୍ରାୟ 33 କିଲୋମିଟର ନଦୀ ବନ୍ଧ ହବ। ନଦୀ ବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଛି, କୋଉ ଜାଗାରେ ତାର ନଦୀ ବନ୍ଧ ସଠିକ ନାହିଁ। ତେଣୁ କେଉଁ ମୁହୂର୍ତ୍ତ ଯଦି ଭାଙ୍ଗି ଯାଇପାରେ, ତେଣୁ କେବଳ ପତ୍ରଝଡ଼ା ପଞ୍ଚାୟତ ନୁହେଁ, ବସ୍ତା ବ୍ଲକର ପାଖାପାଖି 8ଟି ପଞ୍ଚାୟତ ଏବଂ ସଦର ବ୍ଲକର ପାଖାପାଖି 4ଟି ପଞ୍ଚାୟତ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଯଦି କହି ରଖିବା, ମଥାନୀ ଠାରୁ ଆମର ସମୁଦ୍ର ଉପକୂଳବର୍ତ୍ତୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନଦୀବନ୍ଧ ନାହିଁ। ତେଣୁ ସେଇ ଅଞ୍ଚଳରେ ସାମାନ୍ୟ ବର୍ଷା ହେଲେ ମଧ୍ୟ ପାଣି ମଧ୍ୟ ଗାଁ ଭିତରକୁ ପ୍ରବେଶ କରୁଛି ଏବଂ ଲୋକମାନଙ୍କ ଯୋଉ ଚାଷ କାର୍ଯ୍ୟ କରୁଛନ୍ତି, ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ନଦୀ ଦୁଇ ସାଇଡର ଆପାତତଃ ନଦୀ ବନ୍ଧ ସୁଦୃଢ କରାଯାଉ ଏବଂ ନଦୀ କୂଳବାସୀଙ୍କୁ ସୁରକ୍ଷା ଦିଆଯାଉ। ସେଥିପ୍ରତି ସରକାର କୌଣସି ପ୍ରକାର ଦୃଷ୍ଟି ଗୋଚର କରୁନାହାନ୍ତି, ଯାହାଫଳରେ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେଣୁ ସବୁବେଳେ ଲୋକମାନେ ଯୋଉ ଦାବି କରୁଛନ୍ତି, ଦାବି ପୂରଣ କରିବା ପାଇଁ, ଦାବି ପୂରଣ କରି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଲୋକମାନେ ବିଭିନ୍ନ ସମୟ ଦାବି କରୁଛନ୍ତି। ଏନେଇକି ମଧ୍ୟ ଯଦି କହି ରଖିବା, ଯୋଉ ଅଛନ୍ତି ଯୋଉ ଜଳସେଚନ ବିଭାଗର ଅଧିକାରୀ ଅଛନ୍ତି, ସେ ମଧ୍ୟ ବିଭିନ୍ନ ସ୍ଥାନ ବୁଲିକି ମଧ୍ୟ ଦେଖୁଛନ୍ତି। ଯୋଉ ଜାଗାରେ ଘାଇ ସୃଷ୍ଟି ହେଇଛି ସେ ଘାଇ ପାଖରେ ମଧ୍ୟ ବାଲିବନ୍ଧ ବାଲିବସ୍ତା ପକାଇ ମଧ୍ୟ ବନ୍ଧ ମରାମତି କରୁଛନ୍ତି, ଯାହା ଯୋଉ ଅସ୍ଥାୟୀ। ଯଦି ଜୋର ବନ୍ୟା ଆସେ ବା ଜୋର ପାଣି ଆସେ, ତାହେଲେ ହୁଏତ ସେ ଯୋଉ ବାଲି ବସ୍ତା ମଧ୍ୟ ପାଣି ନଦୀ ଗର୍ଭକୁ ଧୋଇ ଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସେମାନେ ମଧ୍ୟ ଯୋଉ ନଦୀ କୂଳବାସୀ ମାନେ ମଧ୍ୟ ସେମାନେ ନଦୀ ଉପରେ ମଧ୍ୟ ପଇଁତରା ମାରୁଛନ୍ତି। କେବଳ ଯୋଉଠି ନଦୀ ବନ୍ଧ ସୃଷ୍ଟି ହଉଛି, ସେ ଘାଇ ସୃଷ୍ଟି ହଉଛି, ସେ ଜାଗାରେ ମଧ୍ୟ ପ୍ରଶାସନ ନିକଟରେ ଖବର ପହଞ୍ଚାଉଛନ୍ତି, ଏଇ ଜାଗାରେ ଘାଇ ସୃଷ୍ଟି ହେଲା, ଏଇ ଜାଗାରେ ଆସି ପହଞ୍ଚନ୍ତୁ ଏବଂ କିଭଳି ଭାବରେ ବନ୍ଧକୁ ସୁରକ୍ଷିତ ଦେଇ କରାଯାଇପାରେ ସେ ନେଇ ମଧ୍ୟ ସେମାନେ ସଜାଗ ରହିଛନ୍ତି। ମୁକେଶ।